ତ ଆପଣମାନେ ବି କ'ଣ ନୂଆ ବୋହୂ ହାତରନ୍ଧା ଖାଇବା ପାଇଁ ଚାହୁଁଛନ୍ତି କି? ତ ହେଇ ଖାଇ ନିଅନ୍ତୁ। କ'ଣ କହୁଛ, ଖାଇତେ ମାନେ ଦେବ ନା? ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ ତରକାରୀ ଏକା ହେଉଛି ସକାଳୁ ସକାଳୁ। ତ ଆଜି ନୂଆ ବୋହୂ ତାଙ୍କ ହାତରେ ରାନ୍ଧିକି ସମସ୍ତଙ୍କୁ ଖାଇବା ପାଇଁ ଦେବେ ଆଉ ସମସ୍ତେ ଟେଷ୍ଟ କରିକି ତାକୁ ପୁରସ୍କାର ଦେବେ।
ଭାଇ, ସେକା ଚାଲିଛି, ଶିଖେଇ ଦିଅ।
ଏଇଟା ମିକ୍ସ ହେବ ନା? ଏଇଟା ମିକ୍ସ ହେବ। ତ ଭାତ ଆକ୍ଚୁଆଲି ହେଇଯାଇଛି, ତ ଖାଲି ମିକ୍ସ ହେବ ଆଉ କୁନ୍ଦୁରି ଭଜା ଆଉ ଗୋଟେ ସବୁ ଚାଟ୍ ହେବ ନା, ଆଉ ଡାଲି ବି ଗୋଟେ ଅଛି। ତ ଆଜି ପୁରା ତିନି ଚାରିଟା ଆଇଟମ୍ ହେବ, ସମସ୍ତେ ଖାଇବେ ଆଉ।
ସମସ୍ତେ ଗୋଟେ ଗୋଟେ ଜାଗାରେ ଖାଇବ। ଭାତ, ଡାଲି, ଚଟଣି।
ହଁ ଯେ।
ଭଜା।
ସମସ୍ତେ ଗୋଟେ ଜାଗାରେ ଖାଇବା।
ତାର ଗୋଟେ ବଡ଼ ଥାଳି ଆଣି ତ।
ଉଦା ହେଇଯାଉଛି ଜାଗା।
ଗରମ ହଉଛି ନା?
ଇଏ କୁଲରଟା ଆଣିଯା ନା, ଇଏ ଛୋଟ କୁଲରଟା ଆଣିଯା ନା।
ଗରମ ତ ହଉଛି।
ଗରମ, ହଁ, ଗରମ ସବୁଦିନ ହେଉଛି। ତା ବୋଲି ରାନ୍ଧା ବାଢ଼ା ହେବନି? ତମେ ଆଜି ଆସିଛ ରାନ୍ଧ, କାଲି କିସ କରିବ?
କାଲି ତୁମେ ଆସିବ, ମାନେ ରାନ୍ଧିବା ପାଇଁ ଆସିବ, ସବୁ ଆସିବା।
ମାଇଁ ଶିଖେଇ ମାନେ ଦେଉଛନ୍ତି ତ। ହଉ।
ମାରିଦିଅ, ମାରିଦିଅ ତେଲରେ।
ତମ ଘରୁ କଲ୍ ଆସିଛି, ପିଉସୀ କଲ୍ କରିଛନ୍ତି ନା? ହୁଁ।
ହ୍ୟାଲୋ, ହଁ।
ଏଠି ପଡ଼ିଗଲା, ପଡ଼ିଗଲା। ତ ଇଏ ଦେଖିପାରୁଥିବ, ସାନ ଦିଅର ବର୍ତ୍ତମାନ କୁଲର ଏକା ନେଇକି ଆସିଲା।
ଆରେ ବାପା ଦେଇଥିଲା।
ଯେହେତୁ ଭାଉଜ ରାନ୍ଧୁଛି, ସେ ଦେଖିପାରୁନି, ତ ଏଥିପାଇଁ ସେ ପୁରା କୁଲର ଫୁଲର ନେଇ ପହଞ୍ଚିଗଲା। ଆଉ ସେ ତାର ପାଇବନି ନା?
ହଁ, ରାନ୍ଧୁଛି ନା। ମୋ ମୋବାଇଲଟା ସାଇଲେଣ୍ଟ ଥିଲା ନା, ଜିଜୁ ପାଖରେ ଥିଲା।
ତୁଇ ଥିଲି କି? ତ ବର୍ତ୍ତମାନ ତୁଇ କଥା ହଉଛି।
ମୁଁ କହିଲି ମୋବାଇଲଟା ସାଇଲେଣ୍ଟ ଥିଲା ନା, ଏବେ ଫୋନ୍ ଆସିଛି, ଜଣା ପଡୁନି ଆଉ।
ତ ତାଙ୍କ ବାପ ଘରୁ କଲ୍ ଆସିଛି ଆଉ ରୋଷେଇ ଘର ଚାଲିଛି ଆଉ।
ଆଜ୍ଞା।
ତ ଫ୍ରେଣ୍ଡସ୍, ରୋଷେଇବାସ ବି ହେଇଛି। ଆଉ ହେଲା ଅଞ୍ଜଳି ଘରୁ ବର୍ତ୍ତମାନ କଲ୍ ଆସିଛି, କାରଣ ଯେଉଁ ଫେତି ଯିବ ନା, ନୂଆ ବୋହୂ ଆସିଛି ସେ ବର୍ତ୍ତମାନ ବାହାରିକିନା, ତ ପୁଣି ଥରେ ତାଙ୍କୁ ମାନେ ଯେଉଁ ଘରକୁ ଯିବେ, 2 ଦିନ ରହିକି ଆସିବେ, ତ ସେଇଥିପାଇଁ କଲ୍ କରିଥିଲେ, କ'ଣ ମାନେ କେବେ କ'ଣ ଆସିବେ କ'ଣ ନାହିଁ। ଆମ ହାତରେ ଆପଣମାନେ ଦେଖିପାରୁଥିବେ, ପାଉଡ଼ର ମାନେ ବୋଳା ହେଇଛି ହାତରେ ମୋର ଚାରିଆଡ଼େ। ତ ଆପଣଙ୍କ ମନରେ ବି ଡାଉଟ୍ ଥିବ ଯେ କ'ଣ ପାଇଁ କ'ଣ ନାହିଁ। ତ ଆକ୍ଚୁଆଲି ଯେଉଁ ମେହେନ୍ଦି ମୁଁ ମାନେ ବାହାଘର ପାଇଁ ଲଗେଇଥିଲି, ତ ଆକ୍ଚୁଆଲି ମୋତେ ମେହେନ୍ଦି ସୁଟ୍ ହୁଏନି ହେଲା। ତ ମୁଁ ବି ଲଗେଇ ନଥାନ୍ତି, ବଟ୍ ଭାବିଲି ଲାଇଫ୍ରେ ଥରେ ମ୍ୟାରେଜ୍ ହେଉଛି, ଆଉ ଚାନ୍ସ ଆସିବନି, ତ ଲଗେଇନି। ତ ତାହାରି ପରିଣାମ ଆଉ ଗୋଟା କିଛି ବିରି ବିରି ଭଳିଆ ମାନେ ବାହାରି ପଡ଼ିଛି, ତ ସେଥିପାଇଁ ମାନେ ପାଉଡ଼ର ଲଗା ହେଇଛି ହେଲା। ଦେଖିପାରୁଥିବେ କେଉଁ ଭଳିଆ ହେଇଛି ମୋ ହାତ। ମେହେନ୍ଦି ମୋ ଦେହକୁ ସୁଟ୍ ହୁଏନି, ତ ଦେହ ଲଗେଇଦେଲି ଆଉ ଅବସ୍ଥା ରହିଲାନି ଆଉ। ତ ସେଥିପାଇଁ ମାନେ ପାଉଡ଼ର ଲଗେଇ ବୁଲୁଛି ଆଉ ଦେହରେ ସାର୍ଟ ଫାର୍ଟ ପିନ୍ଧି ପାରୁନି, ଗରମ ଜୋର ହେଉଛି ହେଲା। ଆଉ ନୂଆ ବୋହୂ ତ ରୋଷେଇ କରୁଛନ୍ତି, ଖାଇବେ ଆଉ ମାନେ ଆମର ଖାଇବା ଆଉ। ତ ଆପଣମାନେ ବି ମାନେ ଯିଏ ବି ଯେଉଁଦିନ ଆସିବେ, ନୂଆ ବୋହୂ ହାତ ଖାଇକି ନିହାତି ଯିବେ। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କ ଘରୁ କଲ୍ ଆସିଥିଲା, ତାଙ୍କ ଘରୁ ମାନେ କଲ୍ କରିଥିଲେ, ତ ସେ କଥା ହେଉଛି ବର୍ତ୍ତମାନ ତାଙ୍କ ଫ୍ୟାମିଲି ଲୋକ ସହିତ ହେଲା।
ଦାଦୁ ଶୋଇଛି ତ ବାବା ବଇଛି।
ହଁ।
ତମ ଭାଇ କେତେ କାନ୍ଦୁଛି ବୋଲି।
ସେ କଥା ମୋବାଇଲ ଦିଦା କାହିଁକି? ଦିଦାକୁ ଦେ ତ।
ଦିଦା କତର କିଛି କଥା ହଉଛି?
ଦେ ଦବ।
ନା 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 ହେଲେ ଦିଦାକୁ ଦେ, ଦିଦାଙ୍କର ଆଡ଼େ କି
ଆସୁନୁ ଆଜି, ଆଜି ଆସୁନୁ, ଆଜି ଆସୁନୁ। ହଁ, ବିଜୁକୁ ପଠଉଛି, ଖାଲି ବାହାରି ପଡ଼ିଦେନେ ଆସିବୁ। ହଁ, ଆସୁନୁ ଆଜି। ହଁ, ଥାଉ, କିସ ହେଲା? ହୁଁ।
ଆଜି ସିଏ ରାନ୍ଧିବ, ସମସ୍ତେ ଖାଇବ।
ରାନ୍ଧିକି କେରକୁନ ଛାଡିବ ଖାଇ ତ ଥୁଇଛି କହୁଛି।
ହଁ, ଛାଡ଼ିବା ଛାଡ଼ିବା।
ଏଇ ଏକା ଶୁଣୁଛୁ ଛାଡୁଛନି କି?
ସବୁ ଛଡ଼ା ହଉଛି, ମାନେ ମୁଁ ବ୍ୟସ୍ତ ରହିଥିଲି ନା ବାହାଘର ପାଇଁ। ୟା ପରେ ପରେ ସବୁ ଏଡ଼ିଟିଂ କରି ଛଡ଼ା ହବ ଆଉ।
ଏଇଠି ପରା ସୁଟିଂ ଫୁଟିଂ ଅଛି ନା କି? ଏ ତିନି ପକର ଏଇଠିକି ଯିବନି।
ନା ନା, ଇଏ ମାନେ ଦେଢ଼ ମାସ ପୁରା ସୁଟିଂ ବନ୍ଦ।
ହେଲା ହବ, ମାନେ ଘର ପାଖରେ ହବ।
ହଁ, ଘରେ ଘରେ କରାହବ, କିନ୍ତୁ ମାନେ ବାହାରେ ସୁଟିଂ ରଖା ହେଇନି ଇଏ ମାନେ ଦେଢ଼ ମାସ ଭିତରେ।
ଘର ହବ ସବୁ, ବାହାର ହବନି, ମାନେ ଯିବନି ଦୁରିଆ ବାଟ।
ହଉ ହଉ।
ଦୁରିଆ ବାଟ ଗଲେ ଭଲ ନୁହେଁ।
ହୁଁ ହୁଁ।
ଭାତ ହେଇଛି ନାକି?
ଭାତ ହେଇଛି, ରାନ୍ଧୁଥିଲା ପୋସ୍ତ ତରକାରୀ ରାନ୍ଧୁଥିଲା, ତାପରେ ଡାଲି ହବ, କୁନ୍ଦୁରି ଭଜା ହବ, ଆଉ ସବୁ।
ଆଉ ହେଲା ଚାଟ୍।
ଆଉ ଗୋଟେ ଚାଟ୍ ହବ।
ଆମର ଚିଙ୍ଗଡ଼ା ମାଛ ଝୋଳ ହବ।
ତମର ମାଛ ବେଶୀ, ଆମର ନିରାମିଷ ବେଶୀ। ଦେଇ, କିସ କରୁଛ?
ବସିଛି ଏଇଠି ଯାଇକି, ମୁଁ କହିଲି ଫୋନ ଲଗାଇ କଥା ହୁଏ, କାଲି କାନ୍ଦିଗଲା।
ତମ ନାତୁଣୀ ତମକୁ ବେଶୀ ମିସ୍ କରୁଛି। କାଲି ରାତିରେ କହୁଛି ଜେଜେମାକୁ ନେଇ ଆସ।
ଆଜି ସକାଳେ କହିଥିଲି।
ଦିଦା ପାଖରେ କିସ, ଦିଦା ପାଖରେ ଶୋଇବ।
ଝିଅ
ସମସ୍ତେ ପଳେଇ ଅଛି ନା ଅଛି?
ଅଛି କିଏ, କାର୍ତ୍ତିକ କାକା ଅଛି, ମାଇଁ ଅଛି, ଅପା ଅଛି ଆଉ।
ସବୁ ପିଆଜ ଅଦା ଗରମ ମସଲା ସବୁ
ବିବି ଅଛି।
ଭାଉଜ ଅଛନ୍ତି?
ଲୁଣ।
ତମ ଭାଇ ସ୍ୱପ୍ନ ଦେଖୁଛି ଆଜି ସମସ୍ତେ ବାହାରି ପଡ଼ିଛି, ବେବିକୁ ପୁଣି ଛାଡ଼ିତେ ଯିବି ସତରେ।
ସ୍ୱପ୍ନ ନୁହେଁ, ସ୍ୱପ୍ନ ନୁହେଁ, ବେବି ସବୁ ଏଡିଟିଂ କରି ଭାବୁଛି ମୁଁ ତ।
ମୁଁ ଆଜି ଭାବୁଛି ହେଲା, ମୁଁ ବି ଭାବୁଛି, ମୁଁ ଭାବୁଛି ହେଲା, ମୁଁ ମା ସମସ୍ତେ ବାହାରି ପଡ଼ିଲେ, ମୁଁ ବାହାରିମି, ମତେ କେତେବେଳେ ଛାଡ଼ିତେ ଯିବ,
ଆଜ୍ଞା।
ହେଲା
ମତେ କେତେବେଳେ ଛାଡ଼ିତେ ଯିବ?
ହୁଁ।
ସକାଳୁ ପଳେଇ ଆଇବ, ସକାଳୁ ପଳେଇ ଆଇଲେ ଆମର ବି ଏଠି ସରିଯିବ।
ମୁଁ ବି ତା ସାଙ୍ଗରେ ଯିବି ତ। ମୁଁ ବି ତା ସାଙ୍ଗରେ ଯିବି ନା, ମୁଁ ପୁରା ଲେଟ୍ରେ ଯାଏ ମୁଁ।
ହଁ, ମୁଁ ବୁଝିପାରିଥିଲି ଯେ।
ସେଇ ଗାଡିରେ ପଳେଇ ଆଇବ ସାଙ୍ଗ।
ନା ନା, ମୋର ରାତିକୁ। କିଏ ଆଣେ, ମୁଁ ଜାଣେନି ସେମିତି କିଛି।
କେବେ କେବେ
କାହିଁକିନା କିସ କି ମୁଁ ତ ଜାଣେନି, ମୁଁ ତ ଯେତିକି ଦେଖିଛି, ଝିଅ ସକାଳୁ ପଳେଇଥାଏ, ପୁଅ ରାତିରେ ଆସନ୍ତି ନା, ସେଟା ଆଉ ଗୋଟେ କିସ କି?
ହଁ, କିସ ନବୁ? ଆମର ଚେଙ୍ଗା ମାଛ ଝୋଳ ହବ, କନ୍ଦା
ମେହେନ୍ଦି ଛାଡ଼ିଗଲା, ଖାଲି ଏଗୁଡ଼ାକ ଅଛି।
ହଉଛି।
ହୁଁ ହୁଁ।
ଭାଇ ଛାଡୁନି, ଭାଇ ଅଛି। ତମେ ତାହେଲେ ଭାଇକୁ ଭଲ ପାଅନି।
ଗୁଡ଼ର କିନ୍ତୁ ଛାଡ଼ି ଯାଇଛି।
ତମେ ତାହେଲେ ଭାଇକୁ ଭଲ ପାଅନି, ଛାଡ଼ିଗଲ ଜଲ୍ଦି।
ତମ ଭାଇ ଛାଡ଼ିନି ମାନେ ତୋ ଭାଇକୁ ମୁଁ ଭଲ ପାଏ, ମୋର ଛାଡ଼ି ଯାଇଛି ମାନେ ତୋ ଭାଇ ମତେ ଭଲ ପାଏ।
କିଏ କହୁଛି? ପୁତୁରା ଛୁଆ କହୁଛି କି?
ହଁ ହଁ, ସେ
ଖାଲି କହୁଛି ଝିଅ ଖାଇନିଅ, ଝିଅ ଖାଇନେ ଆଉ ସମସ୍ତେ ନ ଖାଉ, ଝିଅ ଖାଇଦବ। ଆଉ ଦୁଇ ଯାର ଭାତ ରାନ୍ଧୁছে ନା ଭିଡିଓ କରୁଛ ନାଇଁ?
ଆମର କାମ କଣ କୁହ? ଯୋଉଗୁଡ଼ା ରାନ୍ଧିବା ଖାଇବ, ସେଗୁଡ଼ା ଭିଡ଼ିଓ କରି ଛାଡ଼ିବା ବାସ୍।
ପବନଟା ହଉଥିଲା, ବସିଥିନି।
ସେ ପାଖକୁ ଗଡିଆ ଅଛି, ସେ ପାଖକୁ ଆହୁରି ବାଡି ଅଛି, ଜାଗା ଅଛି ନା? ମୋ ଆଈ ପଚାରୁଛି ଜାଗା ଅଛି, ଜାଗା
ହୁଁ।
ଦେଖ ଯୌତୁକ ଜିନିଷ।
ଅଛି। ତୁମ ଆଈ ସାଙ୍ଗରେ କଥା ହୁଅ, ତୋ ଆଈ ସାଙ୍ଗରେ କଥା କହୁନ, ସେଥିପାଇଁ କହୁଛି।
ଗୋଲ୍ଡ, ରିଏଲ ଗୋଲ୍ଡ।
ଦିଅ, ଆଈକୁ ଦିଅ।
ନେଇ ନେମି, ମତେ ଦେଇଦବ, ତମେ ପୁଣି କହିବ ମତେ କିସ?
ଦେ।
ମତେ କାନି ଆଙ୍ଗୁଳିରେ ହବ।
ହ୍ୟାଲୋ।
ହୁଁ, କିସ କରୁଛୁ?
ଏଇ ବସିଛି ଆଉ।
ବସିଛୁ।
ନିର୍ବନ୍ଧ ହେଇଗଲା।
ହଁ, ତମେ
ଆଉ ଘୁରି ଆସିବା ଅପେକ୍ଷା କରୁଛି, ମୁଁ ଯାଇନାହିଁ।
ଏଇଟା ମାନେ ଭାଉଜଙ୍କ ଜେଜେମା ଦେଇଛନ୍ତି ଏଇଟା।
କାଲି ତ ଆସିଲ, ପଳେଇଲ, ରହିଲନି।
ରୂପାର ଯେ ଜେଜେମା ଶାଢ଼ୀ ପାଆନ୍ତି ସେଇଟା ଦେଇଥିଲେ।
ହଁ, ଯାଇଛି ଗାଡି ରଖୁଛି ଆଉ ରହିବାଟା
ଆଉ ଆଈ ଶାଢ଼ୀ ପାଆନ୍ତି, ଆଈ ଦେଇଥିଲେ ଟେବୁଲ ଫ୍ୟାନ୍ ଗୋଟେ।
ହୁଁ।
ରହିଲାନି ଆଉ କିସ ଯାଇକି ଭଲ।
ହଁ।
ବାବା, ତୋ ବାପା ମା ଘର
ହୁଁ,
ହଁ।
ଦେଇ, କ'ଣ କରୁଛ?
ଏଇଟା ଶୋଇଛି। ହଉ। ଏଇ ପୁଟୁ କହୁଛି ମୁଁ ଯିମି ନାଇଁ।
ତାର ମନେ ପଡୁଛି ଆଉ ଘର କଥା।
ମନେ ପଡୁଛି, ଏଠିରୁ ସେଠିକି, ସେଠିରୁ ଏଠିକି ହୁଏ ଆସେ। ଆଉ ବୋଲି କାଲି ଆଜି ଯାଇନି, କେଇ ଦିନ ହେଲା।
ହଁ, ଯାହାହେଲେ ସେତେବେଳେ ଗୋଟେ ଝିଅ ଥିଲା ନା, ସେତେବେଳେ ବୋହୂ ହେଇଗଲା ଗୋଟେ ଆଉ।
ହଁ, ତମେ ତ ସବୁ ଜାଣିଛ, ସବୁ ବୁଝିଛ, ଆଉ ସବୁ ବି ବୁଝିବ ଆଗକୁ ଆଉ।
ହଁ, ତାର କେବେ କିଛି ପ୍ରୋବ୍ଲେମ ହବନି, ଏତିକି ଆଜି କହୁଛି।
ନା ନା, ପ୍ରୋବ୍ଲେମ କରିବନି ବି ପ୍ରୋବ୍ଲେମ ହବ କେନେ?
ଆମ୍ବ ବିଛିଗଲା।
ନା ନା।
ତମକୁ ଦେଖିକି ରାଜି ହେଇକି ବାହା ହେଇଛ, ଆଉ ପ୍ରୋବ୍ଲେମ କରିବ କେନେ?
ନା ନା।
ହଁ, ହଉ। ଆଉ କିଛି କରିବ?
କାଟନି।
ଆଉ ବିଜୁ ଅଛି, ବିଜୁକୁ ଫେରେ କିଏ ବର୍ଷ ବାହା କରିବ ନା?
ହଁ, ଆଉ 3-4 ବର୍ଷ ଯାଉ ଆଉ।
ହଁ। ଏ ହଁ, ଆହୁରି ତ ଅଛନ୍ତି ଗୋ, ଆହୁରି କେତେ ଜଣ? ତିନି ଜଣ। ଆଉ ତିନି ଜଣରୁ ଆଉ ଜଣେ ଗଲେ, ଆଉ ବାକି ଦିଟା ରହିଲା। ଆଉ ଜଣକୁ କାହାକୁ ବାଛିନିଅ? ଏ ଜୋଇକି ବାଛିବ ନା କାହାକୁ ବାଛିବ କହୁନ? ପାଠ ପଢା ମୁହଁଟା କେରକ ଦିଶୁଛି? ତୁ କଣ ବହି ଫହି ନେଇ ବସୁଛୁ, ମୁଁ ଦେଖୁଛି ଭଲ। କିସ କରୁଛୁ ରେ ପୁଟୁ?
ବସିଛି।
ଭାତ ତରକାରୀ ରାନ୍ଧି ସାରିଲୁଣୁ ନା?
ହଁ, ଭାତ ସରିଯାଇଛି, ତରକାରୀ ଛାଣିଥିଲି ଏବେ ପୁସ୍ତକ ପାଇଁ।
ହଁ, ହଉ।
ତମେ କିସ କରୁଛ?
ମୁଁ ଏଇଠି ଶୋଇଛି। ଆଉ ଫ୍ୟାନ ଚାଲି ଆ
ଆସୁନ। ଆସୁନ।
ଜିମି।
ହଁ।
ବାବା ଆଇଲେ ଯେ ଲୋ ପରଦିନ। ମୁଁ କହିଲି ଟିକେ ଦେଖି ଆସେ ଘରଟା ଇଏଟା, ଆଉ ସେଇଠୁ ସେ ଚାଲିଗଲି। ସେ ଯେ ଯାଦୁ ଖରା କି କଷ୍ଟରେ ଆସିছে ଆମର, ସେ କଥା କହିନା କିସ। ସେଠି ଯେ ଝାଳ ବୁଡୁଛି, ମତେ ଛାନିଆ ମାନିଆ ହେଇଗଲି। ଏକାଳେ ଯାହା ଦି ଜଣଟା ଖାଇଛି ଏକା ପଳେଇ ଆଇଛି ଏକା ବାହାରକୁ। ଆଉ ମୁଁ କହିଲି ଏ ଗହଳର ଆଉ ନାତୁଣୀ ସାଙ୍ଗରେ କଥା କହିହବ ନା କିଛି କହିହବ ଯେ, ଆଉ ପଳେଇ
କେମିତି ନା ନାତୁଣୀ ସାଙ୍ଗରେ କଥା କହିଲେ ସେଠି ଗରମ ଲାଗିବନି, ସେଠି କୁଲର ଲାଗିଥିଲା।
କୁଲର ଲାଗିଛି ତା ପାଖରେ ନା? ଓହୋ।
ଦିଟା ଲାଗି।
ଦିଟା ଫ୍ୟାନ୍, ଦିଟା କୁଲର।
ନା ହେନେ ବି ହଁ, ନାତୁଣୀ ଆଉ ସେଠି ଷ୍ଟେଜକୁ ଗଲେ, ହଁ, ସେଠି ଲୋକମାନେ ଦଉଛନ୍ତି, ଆସୁଛନ୍ତି, ମୋର ଆଉ ଯାଇ। ହଉ। ଆଉ ସେଦିନ ସମସ୍ତେ ଗଲେ, ତମ ଝିଅ ଗଲାନି, ସେ ଝିଅ, ତମ କାକି କାକୁ ସେମାନେ ରହିଗଲେ। କିସ ତାଙ୍କର ହେଲା କି ହେଲା, ଆମେ ତ ଚାଲିଗଲେ, ତାଙ୍କର କିସ ହେଲା କି ହେଲା? ଆମେ ତ ଦିଟା ଟେମ୍ପୁରୁ କରିକି ଚାଲିଗଲେ।
କର। କଣ କଣ ଆମ ଗୁଲୁ ଗଲି ସେ।
ହଁ। ଆଁ ଫୁଟୁ।
ହଁ।
ଆମେ ତୋ ଅପା ସାଙ୍ଗରେ କଥା ହଉନୁ ଏଇ ଟିକେ?
କଥା ହେଇଥିଲି ଯାଉଛ।
ହେଇଛି ନା?
ହଁ।
ଓହୋ। ହଁ, ସେ ଆଜି ଟିକେ ରାନ୍ଧୁଛି ତ, ତାର ଗରମ ନାହିଁ ହେଇଗଲାଣି।
ତମେ ହେଲ୍ପ କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇବାସ ସବୁ ସରି, ଦେଖିପାରୁଥିବେ ଆଳୁ ଭଜା ସବୁ ଏଇଠି ଅଛି ସବୁ କିଛି। ଆଉ ଷ୍ଟାଣ୍ଡ ଫ୍ୟାଣ୍ଡ ପୁରା ଖାଲି ହେଇଯାଇଛି। ଏ ଯେଉଁ ଷ୍ଟାଣ୍ଡ ମାରା ହେଇଥିଲା, ମାନେ ଷ୍ଟେଜ୍ ବି ସବୁ ଖୋଲା ହେଉଛି, ଷ୍ଟାଣ୍ଡ ବି ଖୋଲା ହେଇଯାଇଛି। ଜିନିଷପତ୍ର ଆସିଥିଲା, ହଣ୍ଡା, କଡ଼ା, ଡିଗଚି, ପନଖି, ତାଙ୍କର ସବୁ ଉପରେ ରେଡ଼ି ରେଡ଼ି ସବୁ ଯାଉଛି ହେଲା। ଜେଜେମାଇଁ କାଡ଼ୁ ଆଇଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଥଣ୍ଡା ଅଣା ହେଇଥିଲା। ତ ବର୍ତ୍ତମାନ ମାନେ ବାଢ଼ା ଚାଲିଛି ଖିଆ ବୋଲିକି। ହାଡ଼ ଆସିଛି କି?
ବାଡ଼ା ଚାଲିଛି।
ହାଡ଼ କାହିଁ?
ହାଡ଼େ ପଡୁଛି ବା, ହାଡ଼ଟା ଟିକେ ତଳେ ରହିଯାଉଛି, ଦେଖାଯାଉନି।
ହଁ ନା।
କିନ୍ତୁ ଗୋଟେ ହାଡ଼ ଆସିଥିଲା, କୁଆଡ଼େ ଗଲା ବା?
ତଳେ ହେଇଯିବ।
ହୁଁ, ଦିଅ ଦିଅ ଦିଅ।
ଆରେ ହାଡ଼ ନୁହେଁ, ପାଣି ଗୁଡା।
ଦିଅ। ଦିଅ।
ପୁରା ଛୋଟିଆ ଛୋଟିଆ ପାଣି ଦିଅ।
ଦିଅ। ହଁ, କୁଲ କୁଲ ଥଣ୍ଡା ଏଟା।
ଏଟା ଖାଇବ ମଜା ପାଇବ। ଜେଜେମାକୁ ଗୋଟେ ଦେଇଦିଅ ତ, ଜେଜେମାକୁ ଗୋଟେ ଦେଇଦିଅ।
ଦେ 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 ଦେ।
ସମସ୍ତଙ୍କ ପାଇଁ ଅଛି।
ବାସ୍, ଥଣ୍ଡା ସବୁ ନେଇ ଆସିଥିଲେ, ସବୁ ସମସ୍ତଙ୍କୁ ଦିଆହବ ଥଣ୍ଡା। ମା, ଥଣ୍ଡା ନିଅ।
ହୁଁ, ଆହୁରି ଧରିବ, ଆହୁରି ଗ୍ଲାସ୍ ଧରିବ।
ଆଉ ହବ କେମିତି କୁହ ନା?
ଥାଉ ଥାଉ, ନା ଥାଉ, କମ କମ ଥାଉ।
ଭାଇ ଚା।
ହଁ, ଆହୁରି ହବ, ଆହୁରି ଗ୍ଲାସ୍ ଧରିବ। ଏଇଟା 8ଟା ହେଇଗଲା।
ଗ୍ଲାସ୍ ଧର।
ଏଠି ବାରଟା ଟିକେ ହାଲକା ହାଲକା ଦିଅ, ଟିକେ ହାଲକା ହାଲକା ଦିଅ, ଦେଲେ ହେଇଯିବ।
ତା ହଁ,
କାରଣ ସମସ୍ତେ ଅଛନ୍ତି ନା, ମାନେ ଷ୍ଟାଣ୍ଡ ବୁହା ହେଉଛି, ତ ସମସ୍ତଙ୍କୁ ଦିଆହେବ, ଘରେ ବି ଖାଇବା।
ପଛେ ବାହାର କରିଦିଅ। ସେନ ବାହାର କରା ଗୋଟେ
ପାପଡ଼ ଖାଇଦେ, ପାପଡ଼।
ସବୁ କମେଇ ଦିଅ ତ। ଏଇ ଗାର ସାଇଜର କର।
ହୁଁ, ଏଟା କମ ଅଛି, କମ ଅଛି, କମ।
ଏଇଟା ବେଶୀ ଅଛି, ବେଶୀ ଅଛି ଏଇଟା।
ନା, ଏଇଟା ଫୁଲ ଅଛି। ଆଉ ଗୋଟେ ଦିଅ।
ଆଉ ଟିକେ ଦିଅ।
ହଁ,
ସବୁ ସେଇଟା କମିଗଲା।
ତ ଆଉ ଟିକେ କ'ଣ କଥା ଥାଉ ତ।
ଘୁଞ୍ଚ ଘୁଞ୍ଚ।
ଆଉ ଯିବ, ଆଉ ଯିବ।
ହଉ, ଥାଉ ଥାଉ, ଦେଖିକି ନେଇଯାଅ।
ବାସ୍। କ'ଣ ଇଏ ବର ଧରା ପାଇଁ ନେଉଛି ଦିଦି, ପିଇ ଦେଇଛ, ଆଉ ମାଗିବନି।
ପାଣି ମଗେଇକି ଚାଲ।
ଇଏ ମୁଁ ଚାଖିନି ଟିକେ, ଏତେ କଷ୍ଟ କରିକି ଧାନ ଚାଉଳ ଟିକେ ଆଜିକୁ ଯାଇକି।
ହଉ, ଏତେ କଷ୍ଟ କରି କାମ ଉଠେଇଲ ନା ସେ।
ମିସ୍ତ୍ରୀ ଲୋକ ଦେଇଦେବା ଆଗେ।
ନାହିଁ, ସେମାନେ ନାହିଁ, ସେମାନେ ଯାଇଛନ୍ତି କାଳେ।
ଆସୁଛନ୍ତି।
ହଉ, ଦିଅ ଦିଅ ସମସ୍ତେ ଦିଅ, ସମସ୍ତେ ଆସନ୍ତୁ।
କାହାକୁ ଦେଲି?
ଏବେ ପରା।
ଏଇ ସମୟରେ ଥଣ୍ଡା ମାରିଦଉଛି।
ଧାନ ବିଜୁକୁ ରାସ୍ତାରେ ଦେଖିନେଇ ଥଣ୍ଡା ହେଲା ବେଳେ।
ଅପମାନ କରିବାରେ ଏକ୍ସପର୍ଟ ନା।
ସେନ ଗୁଳିକି ଖାଇଦେବ, ବଢିଆ ଲାଗିବ। ଏ
ଚପଲଟାର ଦାମ 5 ଟଙ୍କା, କିନ୍ତୁ ମେନ୍ କଥା ସେ ଜିନିଷଟା ମିଳିବନି।
ନିଅ।
ମିଳିବନି।
ଆରେ, ଏତେବେଳେ କେନ?
ଖୁସିର ଅଜା, ଖୁସିର।
ବୁଝିପାରିବନି ଏଇଟା କ'ଣ ପାଇଁ ଦିଆହବ। ତମେ ଖାଇଦିଅ, ତାପରେ ଖୁଆଯିବ।
ମୋର ଅଛି।
ନା, ତମେ ନାଇଁ, ତମେ ଲାଷ୍ଟ ନେବ। ନିଅ।
ହଉ ଯଦି ନା ନା ଥାଉ, ସମସ୍ତେ ଯଦି ପଡ଼ିବ ମୁଁ ନେବି।
ନିଅ ନିଅ ନିଅ, ଆରେ ନିଅ। ନିଅ ନିଅ ନିଅ। ମାଇଁ ନିଅ।
ମୁଁ ନେଇଛି ମୁଁ।
ଶେଷକୁ ଦେଇ ଆସ।
ବିଜୁ, ସେ ବୋତଲଟା ନେଇ ବୋତଲଟା ନେଇ ଆସ। ଥାଉ ଥାଉ, ଆସ।
ବାବା ନେଇଛ?
ନେଇ ଚାଲ।
ଏଇ ବାବା କହୁଛ, ଭାଇ ବାବା କହୁଛ।
ଗ୍ଲାସଟା ନେବ। ଇଏ
ପହଁରା ମୁଁ ଆଣିବି ଦେନି, ତାହେଲେ ଆଉ ତମ ଖୋଜିବା ଦରକାର।
ଦେଖ, ଆମ ଫ୍ୟାମିଲି
ଏ ଉଠି ପଡ଼, ଉଠି ପଡ଼, ଜିନିଷ ଆଇଲା। ଏ ଉଠି ପଡ଼, ଏ ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଆରେ ଚାହିଁଟାକୁ ଦେଇଦେ।
ଖାଲି ଶୋଇଛି, ଭାଗ ନିଅ ନିଅ।
ଯେ ଯେ ଶୋଇଛି ତାର ସରିଯାଇଛି।
କାଟିବା ପାଇଁ ଉପରେ ଆସ ଆସ। ହଁ,
ଏଇ ତ ଉପରେ ଅଛି। ତମର
ଚାଲ, ଗ୍ଲାସ୍ ନେବି, ଖାଲି ୱେଷ୍ଟ କରିବି।
ଓ ବାବାରେ, ଯିବା।
ଗ୍ଲାସ୍ ଅଧିକ ହେଇଯିବ ନା, ତାହେଲେ ପୁଣି ତମେ ଭାଗ ପକେଇବ। ତମ ଗ୍ଲାସ୍ରେ ଗୋଡ଼େଇ
ଆଉ ଟିକେ ଟିକେ ଭାଗ ଦେଇଦିଅ।
ଭାଇ, ଏଇଠି ପବନ ବଢ଼ିଆ ହେଉଛି ବେ।
ନା, ଆଗେ ମୋ ଗ୍ଲାସ୍ଟା ଦିଅ ତ।
ଭାଇ ଭାଇ, ଭାଗ ମିଳିବ, ରଖ, ଭାଗ ଦଉନ।
ନା, ମୁଁ ବାଣ୍ଟିଛି ନା।
ଥାଉ ଥାଉ, ଖାଲି ଟିକେ ଭାଗ ହେଲେ।
ନୂଆ ବୋହୂ।
ବଢ଼ିଆ ଲାଗୁଛି।
ହଁ।
ହଁ।
ହଉ ତାହେଲେ।
ଡାଇନିଂଟା ପକାଉଛି ଗୋଟେ ଡାଇନିଂ।
ହୁଁ,
ଆମର ତ ଥରେ ଡାଇନିଂରେ ଖାଇନି, ଏଠି ରଖିଦେବା।
ଡାଇନିଂ ଥଣ୍ଡା ପିଇବ।
ଏ ଅର୍ଡର କରିଦେବା, ବଢ଼ିଆ ସୁନ୍ଦର କମ୍ ରେଟ୍।
ହଁ, 500-600 ଭିତରେ ହେଇଯିବ ଆରାମସେ, ପୁରା ବଢ଼ିଆ କଣ।
ହଁ ନା।
ଷ୍ଟାଇଲିଶ ପୁଣି ତ ଖବର ସେଇ ଷ୍ଟାଇଲ ନାହିଁ।
ଏଟା ଇଏ ଷ୍ଟାଣ୍ଡ ବାଲା ତାଙ୍କ ଇଏ ପାଇଁ।
ଦୁବଲା ଗୋଟେ ସାଇଜ ମଣିଷ ଡାଇନିଂ ସେମିତି ପ୍ଲାଷ୍ଟିକ।
ହୁଁ। ତ ଫ୍ରେଣ୍ଡସ୍, ଫାଇନାଲି ଗାଧୁଆ ସରିଗଲା। ଆକ୍ଚୁଆଲି ଷ୍ଟାଣ୍ଡ ହେକା ସବୁ ମାନେ ଖୋଲା ହେଇଥିଲା, ତ ମାନେ ସବୁ ଷ୍ଟାଣ୍ଡ ଖୋଲା ଖୋଲି ସରିଯାଇଛି। ତ ତାପରେ ଦେଖିବ ଏଠି ଖାଇବା ପାଇଁ ସବୁ ମାନେ ବାଡ଼ା ବାଡ଼ି ଚାଲିଛି। ବିଜୁ ଖାଇବୁ ଆଉ ପଳେ।
ହଁ,
ତ ଏଠି ମାନେ ବାଡ଼ା ବାଡ଼ି ସବୁ ଚାଲିଛି, ଦେଖିପାରୁଥିବେ।
ସେଇଠି ଦେଇନି।
ଭାତ, ଡାଲି, ଆଉ ଗୋଟେ ପୋସ୍ତ ଭଳି ହେଇଥିଲା, ତାପରେ ଆହୁରି ଚାଟ୍ ଆଉ ଭଜା ହେଇଛି। ଆଣ ବିଜୁ, ଆଏ ବସ୍।
ବିଜୁ, ବସ।
ତାକୁ ଓହ୍ଲେଇ ତାକୁ ପଡ଼ିଛି।
ପଡିଯିବ ସେ।
ଆଣ ଆଣ।
କରିବୁ।
ଭାତ, ଭଜା ଆଉ ହେଲା ପୋସ୍ତ।
ଡାଲମା ନେଇ ଆସ।
ଡାଲିଟା ଆଗ।
ମାଇ ଚାଟ୍।
ନା ନା, ଚାଟ୍ ମୁଁ ଖାଇବିନି।
ହେ ପାଣି କିଏ, ପାଣି କିଏ ପକେଇ ଦେଇଛି?
ତମେ
ଏଟା ହଟ ହଟ ହଟ, ଆଉ ଗୋଟେ ଆଣ। ଓକେ, ତ ଯେହେତୁ ଆଜି ପ୍ରଥମ ଥର ତା ହାତରନ୍ଧା ଖାଇବା ଟେଷ୍ଟ କରି କେମିତି ଲାଗୁଛି ହେଲା ଦେଖିବା।
କେମିତି ହେଇଛି ତରକାରୀ? ତୋର କେମିତି ହେଇଛି? ହଉ ତାହେଲେ।
ଦୁଇ ଚାଟ ନବ ଖାଇକିରି।
ଏ ବିଜୁ ବସିଗଲା, ତାକୁ ବି ଦେଇଦିଅ।
ଯାଉଛନ୍ତି, ଯାଉନି, ଯାଉଛୁ ତ।
ତୁ ଇଏ ଚାଟ୍ ଖାଇବୁ ତୁ ବିଜୁ?
ହୁଁ।
ଏପଟେ ବଢ଼ିଦିଅ, ଏପଟେ ସର୍ଟ।
ନିଅ ନିଅ, ତଳେ ହବ।
ବାସ୍ ବାସ୍।
ଏଠି ପଳେ।
ଡାଲି ଆଉ କିଛି ନାହିଁ।
ଆଉ।
ଆଜି ଭାତର ନରମ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଲି ବର୍ତ୍ତମାନ ନେଇନେଲେ। ଓକେ, ଡାଲିଟା ବର୍ତ୍ତମାନ କେମିତି ଟେଷ୍ଟ କରିବା, ତାପରେ ମାନେ ଝୋଳ ଟେଷ୍ଟ କରିବା।
ସମସ୍ତେ।
ବାବା ବାବା।
ଏ ମା, ଝାଲୁଆ ଗୁଡାକ କେଠି ଶୋଇଛି ଦେଇଛ।
ଜବରଦସ୍ତ ଟେଷ୍ଟ ହେଇଛି କିନ୍ତୁ ହେଲା।
ତରକାରୀ ଆଜି କିସ ହେଇଛି?
ବଢ଼ିଆ ହେଇଛି।
ଅଜା ଗାଳି ଦଉଛି, ବଢିଆ ହେଇଛି।
ବଢ଼ିଆ ହେଇଛି।
ବୁଝା।
ଥାଳିରେ ଟେକା, ଟିକେ ହାତ ବନେଇଥିଲି।
ବାବାରେ!
ୱାଓ।
ତ ତରକାରୀ ଏତେ ଟେଷ୍ଟ ହେଇଛି କି ସମସ୍ତେ ଆଜି ଡବଲ ଡବଲ ନେଉଛନ୍ତି। ଅପା, ହବ ତ?
ନହେଲେ ବାହାରେ ଟିପଣିରେ ଟିପଣି ଅଛି।
ଠିକ୍ ଅଛି, ଭାତ ଦିଅ ଅପା ଖାବ।
ଛୋଟିଆଟା ସତ।
ବାସ୍ ବାସ୍, ଆଣ।
ମା, ଓଦା ଲାଗିବ।
ଭାତ ଆଣ, ଭାତ ଆଣ।
ସେଇ ଛୁଆ, ସେଇ ଶାଶୁ ପୁଅ ଯେତେ ଜଳ ନେଇକି ଢାଳୁଛି, ତା ବାପ ତ ଜଳ ଦେଖିନି, କେହିବି ନାଇଁ, କିସ କରିବ ଏଠି ଦେଖିକି।
ମାଛି ହେଇଛି ହେଲା, ଏ ମାନେ ଏତେ ବଡ଼ ଖିଆ ଦିଆଗଲା, ମାଛି। ଥାଉ, ସେତିକି ଆଣ। ଆଣ।
କାକୁ ଏଇଟା ଦେଇଦେବ ହେଲା।
କି ସାର୍ ଆଣିଲେ ବିଜୁକୁ ଦେଇଦିଅ, ଯଦି ଖାଇବନି ବିଜୁକୁ ଦେଇଦିଅ। ନା, ମୁଁ ନା, ବିଜୁକୁ ଦିଅ।
ତାକୁ ନା ପାଣିଟା। ଗୁଲୁ, ଏ ଗୁଲୁ।
ଭଲ ଲାଗୁଛି ଚାଟଟା। ଭଲ।
ସତ ନା ମିଛା?
ହୁଁ।
ଦିଟା ଭାତ ଦେଲ।
ଡାଲି।
ଦିଟା ଭାତ।
ନା।
ତୁ ସେ ବାଟେ ଘୁରିକି ଯାଇପାରିବୁନି, ମତେ ଦେ, ତୁ ଏଇଟା ଟିକେ।
କିଏ ନେବ ଭାତ? ବିଜୁ ତ?
ହଁ। ଆଉ ନା।
ହଁ, ଭାତ ନେବ। ହଉ ହଉ, ଦେ ଦେ।
ଦିଟା ଲାଗିବ ନା କିସ?
ଏବେ ବିଜୁ ତ, ତୁ ତ କେବେ ଡବଲ ନେଉନୁ, ଆଜି କେମିତି ନେଲୁ?
ଆଜି ତରକାରୀ ଭଲ ହେଇନି।
ହଁ, ଏସ୍, ଆଜି ତରକାରୀ ଭଲ ହେଇଯିବ, ଡବଲ ନେଇ ଖାଉଛି ଆଉ।
ତରକାରୀ ଭଲ, ଏକ ଭାତ ହେଲେ ସେମାନେ ଡବଲ ନବ, ନହେଲେ ନବନି।
ଏଥର ସବୁଦିନ ନବ ଡବଲ।
ତ ଭାଉଜ ଆସିଛି।
ହଁ ବେ।
ରାନ୍ଧିବ, ଡେଲି ନେବ।
ପେଶିଟା ଟିକେ ଇଏ କାଟିବା ନହେଲେ ଆମେ।
ତାହେଲେ ଏଇଥର ଠିକ ହବ।
ତାପରେ ବିଜୁ ଅଧିକା ଖାଇବ, ସରିଯିବ।
ଚାଟଣି ଟିକେ ଦବ, ଡାଲି ଦବ।
ଅଞ୍ଜଳି ନାଁର ଦୋଷ ଯିବ ଯେ ସେ ଆସିକି ବେଶୀ ଖାଇଦେଲା, ସରିଗଲା।
କାକା ଗୋଟେ କଥା କହିଦେଲା ରେ, ତୋରା ବେଶିକା ଖାଇଦେବ ଏକ ଭାତ ହେଲେ, ଆଉ ସେ ଯାଇ ଅଞ୍ଜଳି ବାବୁ ଥିବନି।
ହାଇରେ!
ତା ନାଁର ଦୋଷ ଯିବ। ଶୀଘ୍ର ଶୀଘ୍ର ଚାଉଳ ସରିଯିବ।
କାର କାର?
ତାଟିଆ ତାଟିଆ ଡାଲି।
ତାଟିଆ ଠିକ ପାଉନି କି ସେ ଡବଲ ନବ ବେଶୀ।
ଅପା ଡାଲି ଖାଉନି କି? ହାଇରେ!
ଡାଲି ହେଲେ ସେ ନହେଲେ ଆଉ ମାଛ ତରକାରୀ ହେଲେ ଡବଲ ବି ଖାଇବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା କାମ ସାରିକି ତ ବର୍ତ୍ତମାନ ଆସିକି ଟିକେ ବସିବା। ତ ତରକାରୀ ବହୁତ ହି ସୁନ୍ଦର ହେଇଥିଲା। ତ ସେ ଆମ ଘରକୁ ଆସୁଥିଲା ଆଗରୁ, ତରକାରୀ ମାନେ କୁଟା କୁଟି ମାଆକୁ ହେଲ୍ପ କରୁଥିଲା, ବଟ୍ ସମସ୍ତେ କହିଲେ କି ଆଜି ତୁମେ ରାନ୍ଧ, ସମସ୍ତେ ତୁମ ହାତ ରନ୍ଧା ଖାଇବେ। ତ ସେଥିପାଇଁ ଯେହେତୁ ସେ ନୂଆ କରିକି ବି ବାହାରିକି ଆସିଛି ଆମ ଘରକୁ, ତ ସେଥିପାଇଁ ତରକାରୀ ଆଜି ବି ରାନ୍ଧିଥିଲା। ତ ସମସ୍ତେ ଖାଇଲେ, ବହୁତ ସୁନ୍ଦର ବି ଟେଷ୍ଟ ଥିଲା। ହେଲା, ଏ ବିଜୁ ବର୍ତ୍ତମାନ ଖାଇକି ଆସିଲେ। ବିଜୁ, କେତେଥର ଭାତ ନେଲୁ, କେତେଥର ତରକାରୀ ନେଲୁ?
ଦୁଇଥର ଭାତ ନେଇଛି, ଚାଟ୍ ତିନିଥର, ଡାଲି ଦୁଇଥର, ଲୁଣ ଚାରିଥର।
ବାବାରେ!
ପ୍ଲେଟ୍ ଥାଳି ଗୋଟେ, ପାଣି ଛଅ ଥର, ଗୋଟେ ଆସନ ଆଉ ଗୋଟେ ଟିକେ ଜାଗା।
ହଉ, ତ ଏମିତି କିଛି ଆଉ ସମସ୍ତେ ପୁରା ପେଟ ମାନେ ପୁରା କରି ଖାଇ ଦେଇଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପୁରା 5ଟା ହେଇଗଲାଣି ଆଉ ଟିକେ ଟିକେ ହାଲକା ହାଲକା ସନ୍ଧ୍ୟା ହେଇ ଆସିଲାନି। ତ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ନୂଆ ବୋହୂ ସହିତ ସମସ୍ତେ ବସିଛନ୍ତି। କ'ଣ ତିଆରି ହେଉଛି ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି, ମାନେ କ'ଣ ହେଉଛି, କ'ଣ ତିଆରି ହେଉଛି, ମାନେ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବେ। ତ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ରାଉଣ୍ଡ ହେଇକି ବର୍ତ୍ତମାନ ଏଠି ବସିଛି।
ଯଦି ହେଲା ଏଇରୁ ଖାଇନା ତାର ଗୋଟେ
ହାତରେ ବଥା ହେଇଛି, ତମେ ବୁଝା ଟିକେ କରୁନ।
ମାନେ ଯେଉଁଟା ଗୋଲ କରାହଉଛି ସେଇଗୁଡ଼ା ଖାଇଦଉଛି, ଏଇଗୁଡ଼ା ଖାଇପାରୁନି।
କିସ ତିଆରି ହେଉଛି?
ହାତ ପୁରା ନାଲ ପଡ଼ିଗଲାଣି।
କିସ ତିଆରି ହେଉଛି?
ମିଠେଇ।
କି ମିଠା?
ଚିନି ମିଠେଇ।
ସେ ତୁ ଯୋଉଟା ଗୋଲ ଗୋଲ ସେଟା ଖାଇଛି।
ଚିନି ପଡୁଛି।
ନା।
ଏଟା ଚିନି ପଡୁଛି।
ଆଉ କିସ
ଶିରା ପଡୁଛି।
ହଁ, ହେଲା ସେ ଚିନିଟା।
ଏଟା ଶିରା ମିଠିକୁ ଏ କହିଦେଲା ଠିକ ଟାଇମରେ।
ହଁ, ଶିରା।
ତ ଏମିତି କିଛି ତିଆରି ଚାଲିଛି ଚିନି ମିଠି।
ନଡ଼ିଆ ବି ନୁହେଁ, ନଡ଼ିଆ ଯୋଉ ରସଗୋଲା। ନଡ଼ିଆ କେତେ ରେଟ୍ ହେଲାଣି ସେ
ଏଇଟା ବହୁତ କଞ୍ଜୁସରେ ତିଆରି ଚାଲିଛି ନା।
ନଡ଼ିଆ ଯେତେ ରେଟ୍ ହେଲାଣି।
ମାନେ କୌଣସି ଜିନିଷ।
ଆରେ ଶୁଣ କହୁଛି, ନଡ଼ିଆ ଯେ ଏତେ
ନେଇକି ତୁ ଯିବୁ ପରଦିନକୁ, ଏଇଗୁଡ଼ା ନେଇକି।
ହେ, ନଡ଼ିଆ ଯେ ଏତେ ରେଟ୍ ହେଲାଣି, ରସଗୁଡ଼ା ନେଇ ନଉଛି, ନଡ଼ିଆ ଏକ ପକେଇଦେବା ନା, ସେଗୁଡ଼ା ବି ରଖା।
100 ଟଙ୍କା ମିଠା କିଣି ଦେଇଦେବା, ଏଗୁଡ଼ା ଦେବାନି ହେଲା।
100 ଟଙ୍କା ମିଠା କିସ ମୁଁ ସୁଙ୍ଗିତେ ନେଇଯିବୁ, କାଲିକି 1000 ଟଙ୍କା ମିଠା ନେଇଯିବୁ।
ମିଠା ଯିବନି ତ?
200 ଟଙ୍କା ଦେଇଦେବା।
ନଡ଼ିଆ ଯିବ।
ନଡ଼ିଆ, କଦଳୀ, ଆମ୍ବ।
ଏ ମା, ପୁଣି ଡବଲ ଖର୍ଚ୍ଚ।
ମା, ଫେର ତ ବୁଧବାର ଯିବ ଇଏ ଏତେ। ମୁଁ କେବେ ଯିବି କି?
ତୁ ତୁ ଆଜି ଯିବୁ।
ସେଇ ବୁଧବାର ସନ୍ଧ୍ୟା।
ସେ ଆଗରେ ପଳେଇଯିବ, ସକାଳେ ପଳେଇଯିବ, ତୁ ପଛରେ ପଛରେ ଦୌଡ଼ିବୁ।
ହଁ ନା।
ଆଉ ମୁଁ ନ ଡାକିନେ ବି ଚାଲିଯିବ ତମେ।
ୟାକୁ ନେଇତେ ଆସିବ ଯେ କି?
ହଁ, ନେଇକି ଆସିବନି ଆଉ କିଏ?
ହଁ, ତାପରେ ମାନେ ଫେତି ଘୁରିବେ, ମା ଆଣିତେ ଯିବ ନା କିସ?
ସେ ଯିବ ଗୋଟେ ମଦ ଛୁଆ।
ଏ ତମେ ଏକା ତମେ ଆଗେ ପଳେଇ ଆସିବ ତମ।
ଛୁଆ ଯିବ।
ହଁ, ମୁଁ ଆଗେ ପଳେଇ ଆସିବି ତ ନା କିସ?
ନାଇଁ କିସ?
ଓହୋ।
ଆରେ ଆଜକାଲି କିରକମ ଅଛି ନହେଲେ।
ଏବେ ସାଙ୍ଗରେ ଚାଲି ଯାଉଛି, ଯିବା ବେଳେ।
ଚାଲି ଯାଉଛି ସେଇ ଟମ୍ପୁର ସେଇ
This is ଗୁଲଗୁଲା।
ଗୁଲୁ ଗୁଲା ଗୁଲୁ ଗୁଲା ଗୁଲୁ ଗୁଲା କା।
ମୁଁ ଢେର ବେଳ କରୁଛି, ତମେ ଆସିଲ ଛୁଣି ଦେଖି ଦେଖି ଆମେ କେତେବେଳେ କରୁଛି।
ଏଟା ନିଦରେ ଶୋଇକି ଉଠିଲା, ହାତ ନାଲେ କହୁଛି ମୋ ହାତ ନାଲେ।
I ଦେଖି ତମ ହାତ।
ହେଇଟା ନାଲିଆ।
ଆଇ ହାତ ନାଲିଆ। ଅପା ଦେଖ।
ମାନେ ହାତରେ ମାନେ ଦଳି ଦଳି ହାତ ନାଲିଆ ପଡ଼ିଯାଉଛି।
ସେ ସମସ୍ତେ ଦେଖ, ସମସ୍ତେ ଦେଖ, ଆଇ ଦେଖ, ଆଇ ଦେଖ, ଆଇ ଦେଖ।
ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିବେ କାହା ହାତ ବେଶୀ ନାଲ ପଡ଼ିଯାଇଛି।
ଯଦି ନାଲ ତ ଜେଜେମା କିଛି କହିବ।
ଗରମ ଅଛି ନା, ସେଥିପାଇଁ ନାଲ ପଡ଼ିଯାଇଛି।
ଓହୋ।
ଗରମ ଆଉ ଗରମ ଅଛି, ଏଇଟା ବେଶୀ ଏ ଗଲା ଏରକମ।
ବଳ
ସି ହାତ ବି ତ ନାଲିଆ ନା, ଟିକେ ଆଜି ଅଳତା ହେଇଥିନି ପିସିକିନା।
ତାର ବି ନାଲିଆ।
ସେ ଲାଗିଛି ଏଇଟା ଦେଖ, ମେହେନ୍ଦି ଛାଡୁନି।
ମାଇଁ ଗଲା ତ ଜାଣିନି।
ଏଇ ତୁ ଚାଲି ଯା ଆଜିରୁ, ସେ ତ ପରଦିନକୁ ଯିବ, ତୁ ପରଦିନକୁ ପଳେଇ ଆସିବୁ ସେ ତ।
ଆଜିରୁ ଆମେ ରହିଲେ କିଛି ପାଇଁ, ଆଜି ଯଦି ପଳେଇବ ତାହେଲେ ଆମେ I ଯିବ ଗାଡ଼ କରି।
ଛାଡ଼ିଦେବ ମୋ ରାଣୀ ସବୁ, କାଲି ସକାଳେ ପଳେଇ।
I ତମେ ବେଙ୍ଗଲୀ ନା, ତମେ ବେଙ୍ଗଲୀ କଥା କାଇଁ ଥରେ ବି କହିନ ତ?
କହିନି, ବୁଝିପାରିବି।
ଅଜା କୁହ ତ ଥରେ ବେଙ୍ଗଲୀ କଥା।
କହିଲେ ବୁଝିପାରିବନି।
ଅଜା ପୁରା ବେଙ୍ଗଲୀ ପଢି ନବ।
ସେ ବଙ୍ଗଳା ପଢିଛି।
ମୁଁ ପଢା ଜାଣିନି, ମୁଁ ଯଦି ବେଙ୍ଗଲୀ ଯାଇଥିଲି ନା ଆସିଲା ମୁଁ କିସ ଲେଖା ହେଇଛି।
ପୁରା ବେଙ୍ଗଲୀ ପଢିଦବ ଅଜା।
ମୁଁ ଟିକେ ଟିକେ ପଢିନି, ସବୁ ପଢିପାରିବି।
ମାନେ ସବୁ ପଢି ହବନି, ଗୋଟେ ଗୋଟେ।
ବେଙ୍ଗଲୀ ପଢିଦବ।
ଏଁ?
ପଢିଦବ।
ମାନେ ବଙ୍ଗଳାଟା ହିନ୍ଦୀ ଭଳିଆ, ଖାଲି ଟିକେ ଚେଞ୍ଜ କରୁନା
ନା ରେ।
ଟିକେ ଅଲଗା, ଏ ଗାର ଗୁଡା।
ସେଇଟା ସାଧା।
ପଢିଦବ।
ସେଇଟା ସେଟା।
ବଙ୍ଗଳା ଆମର ବହି ପଢେନି ଲକ୍ଷ୍ମୀପୁରା।
ଅଭ୍ୟାସ ଟ୍ୟାଲେଣ୍ଟ।
ସିଏ କେତେ ପଢାବ, ସେ କେତେ ସାଇନ୍ସ ପଢାବ?
ସାଇନ୍ସ ପଢାଉ କି ସେ ମାନେ ଟ୍ରେନିଂ।
ନା, ସେ ବେଙ୍ଗଲକୁ ପ୍ରାୟତଃ ୟାଙ୍କ ସହିତ ଯାଏ, ସେ ଲେଖା ଗୁଡା ଦେଖି ଦେଖି।
ଦେଖି ଦେଖି ଅଭ୍ୟାସ, ହଁ।
ପାତଲା ଭାର ନେଇଯିବୁ।
ଓ ଆ ଶିଖିଗଲେ ହେଇଗଲା କଥା ଆଉ।
ହଉ, ଏଇ ଖୁସିରେ ମିଠା ଗୋଟେ ହେଇଯାଉ।
ଏଇ ସମସ୍ତେ ତିଆରି କରୁଛ।
ଗୁଲଟା ଦିଅନି।
ଗୁଲ ନା, ଭାଙ୍ଗା ଦିଅ।
ନା, ତୁ ଗୁଲ।
ଏଇ ଶୁଣ, ଏଇ ସମସ୍ତେ ତିଆରି କରୁଛ, ଏମିତି ଖୁଚୁରା ଖୁଚୁରା ଗୋଟେ ଗୋଟେ ଖାଇଦବ, ସରିଯିବ ତାହେଲେ।
ୟାକୁ ଦିଅ।
ପାଞ୍ଚଟା ନଡ଼ିଆ।
ନା, ଇଏ
ତମେ
ଭୋଗ ଭୋଗ ନିଅ।
ଭୋଗ ଖାଇ।
ଭୋଗ ଭୋଗ।
ଏଇ ନିଅ, ଅପ ବି ନିଅ।
ଇଏ ମା।
ମୁହଁ ଦେଖ, ଜଲ୍ଦି ଜଲ୍ଦି ତା ମୁହଁଟା ଦେଖ।
ଆହୁରି ପଡିଗଲା।
ମାଗବ ତ ପଇସା ଦବନି।
ମିଠା ମା, ମିଠା ପଡିଦେଇଛି ପାଟିରେ।
ଏଇ ଏବାର ତା ମୁହଁରେ ଟର୍ଚ ପୁରିକି ଦେଖ। ମାର ମାର, ଟର୍ଚଟା ମାର।
ଚୁବି ପାରୁନି।
ହଁ, ଏତିକି ଖାଇଛି ଭୋଗ ଭଳିଆ।
ମୋ ଚାର୍ଜର ନେଇଛୁ ନା? ଏଇ ଚାର୍ଜର ମୁଁ ଯଦି ଲୁଚି ଦେଇଥାନ୍ତି, ମୋ ଚାର୍ଜରଟା ବୋଲିଥାନ୍ତା।
ଭିଡ଼ର କି ବେଗର।
ଏ ମତ କାଇଁ ଚୋରି ହେଲାନି?
ତ ଆଣିଯା ଚାର୍ଜର, ମୋବାଇଲ ସୁଇଚ୍ ଅଫ୍ ହେଇଯିବ।
ପାଉନି, ଗୋଟେ ରଖୁଛି।
ମୋର ଚାର୍ଜର କହିବ ଆଉ କହିଲା କିଏ ବେଗ୍ ରହୁଛି କେଇଠି କାଇଁ ବେଗ୍
ପାଉନି।
ଗୁଡ଼ ମୁହଁ।
ତୁ ମିଠା ଖାଇଲେ ଭଲ ଲାଗିଲା, ଆହୁରି ତ ଟେନସନ୍ ହଉଛି କେନେ।
ନା, ସେ ମିଠା ବେଶୀ ଖାଇନାହିଁ, ଇଏ କଣ୍ଠା ପଡି ବସିଯିବ।
ହଁ କି?
ସମସ୍ତଙ୍କର ସମାନ ନୁହେଁ, ତମେ ଏମିତି କହିଲେ ହେଇଯାଉ।
ଖାଉନି ମିଠା। ନା, ଖାଇছে ନା ଏଇ ଇଏ।
ଯାତ୍ରାରେ ଖାଇନି।
କଣ୍ଠା ବସିଯିବ, ସେ ଗାଇପାରିବନି।
ଲୋଭି ଅଛି ନା, ବେଶୀ ବେଶୀ ଖାଇଦେବ, ବାହାରିବନି ତାରି।
ୟାକୁ ନେଇଯିବୁ ତ।
ମୋର ଯେମିତି କଣ୍ଠା ବସିଯିବ, ଡେଲି ରାତିର ଏ ଡେଲି ସେ ଯାତ୍ରା ଦିଅ, ମୁଁ ପ୍ରାୟତଃ 20 କପରୁ ଏବଭ ମାନେ ଚାହା ପିଏ। ମୋତେ ସବୁବେଳେ ଚାହା ପିଇ, ଚାହା ପିଇ ତ ଗଳା ମୁଁ ତ ଜନ୍ମରୁ ସେମିତି ଏଠି ଥଣ୍ଡା ଆଡ଼େ ଗୀତ ଗାଇଲା।
କେନେ ୟା ଭଳି ଆମ ଯାତ୍ରାରେ ଗୋଟେ ଅଞ୍ଜଳି ଅଛି, ତାର ବି କଣ୍ଠା ଏମିତି ହେଲା।
ମୋର ଯେତେ ଦିନେ ଦିନେ ଶୁକ୍ରିୟା ମୁଁ ଗୀତ ଗାଇଦେ ଟିକେ ଉଠି, ସିଏ ଖାଇବ, ମୁଁ ଏଠି କରିପାରିବିନି ନା।
ସେଟା ମିଠା ଖାଇବ ମାନେ ବେଶୀ।
ହଁ ନା।
ୟାର ମାନେ ବୟସଟା ଟିକେ।